ସେମିଫାଇନାଲକୁ ଯିବାର ଆଶା ଜନ୍ମିଲା। ଅସମ୍ଭବକୁ ସମ୍ଭବ କଲା ପାକିସ୍ତାନ। 400 ଟାର୍ଗେଟକୁ 200 ରନ୍ କରି ଜିତିଲା। ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି। ଡିଏଲ୍ଏସ୍ ମେଥଡରେ ନ୍ୟୁଜିଲାଣ୍ଡକୁ 21 ରନ୍ରେ ପାକିସ୍ତାନ ହରାଇଛି। 25 ଓଭର 3ଟି ବଲ୍ରେ ଗୋଟିଏ ୱିକେଟରେ 200 ରନ୍ କରି ଜିତିଲା ପାକିସ୍ତାନ। ତେବେ ଅଷ୍ଟମ ମ୍ୟାଚ୍ରେ ଚତୁର୍ଥ ବିଜୟ ସହ ସେମିଫାଇନାଲର ଆଶା ଉଜ୍ଜୀବିତ କରିଛି। ଅନ୍ୟପଟେ 6 ୱିକେଟରେ 401 ରନ୍ର ବିଶାଳ ସ୍କୋର ସତ୍ତ୍ୱେ ନ୍ୟୁଜିଲାଣ୍ଡ ହାରିଯାଇଛି। ଏବେ ଅନ୍ତିମ ମ୍ୟାଚ୍ ରେଜଲ୍ଟ ଉପରେ ଉଭୟ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଭାଗ୍ୟ ନିର୍ଦ୍ଧାରିତ ହେବ। ଚଳିତ ବିଶ୍ୱକପ୍ରେ ଶନିବାର ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଚାଲିଥିଲା। ଉଭୟ ଟିମ୍ 7ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ନ୍ୟୁଜିଲାଣ୍ଡ 8 ପଏଣ୍ଟ ଓ ପାକିସ୍ତାନ 6 ପଏଣ୍ଟ ହାସଲ କରିଥିଲା। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ 8 ପଏଣ୍ଟ ଲେଖାଏଁ ଜିତି ସେମିଫାଇନାଲ ରେସ୍ରେ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ଶନିବାର ମ୍ୟାଚ୍ ଜିତିବା ଉଭୟ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 402 ରନ୍ର ଟାର୍ଗେଟ ଦେଇଥିବା ବେଳେ ପାକିସ୍ତାନ 26 ଓଭରରେ 1 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରି ମଜବୁତ ସ୍ଥିତିରେ ରହିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିଶାଳ ସ୍କୋର ସତ୍ତ୍ୱେ ପାକିସ୍ତାନଠାରୁ ହାରିଯାଇଛି। ପାକିସ୍ତାନ ଆଜି ବିଜୟ ସହ ବିଶ୍ୱକପ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ଆଫଗାନିସ୍ତାନ ଷଷ୍ଠ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ 8 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ଶନିବାର ପାକିସ୍ତାନର ବିଜୟ ସହ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ସ୍ଥାନ ପକ୍କା କରିଛି। Bureau report, Odisha Bhaskar.